ହ୍ୟାଲୋ, ହାଇ, ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୋ ରୋଷେଇ ଘରୁ ଛତୁ ବେସର ରେସିପି ନେଇ ଆସିଛି।
ଆଜି ଆସନ୍ତୁ ବନେଇବା ଛତୁ ବେସର। ସେଥିପାଇଁ ସାମଗ୍ରୀ ନେଇଛି ଛତୁ, ଗୋଟେ କଟା ଆଳୁ, ଗୋଟେ କଟା ଟମାଟ, ଗୋଟେ କଟା ପିଆଜ, ଗୋଟେ କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି, ରସୁଣ, ସୋରିଷ, ଶୁଖିଲା ଲଙ୍କା ଭିଜେଇକି ରଖିଛି, ବାକି ଲୁଣ, ଛୋଟ ଆମ୍ବୁଲ, ପଞ୍ଚଫୁଟଣ, ସୋରିଷ ତେଲ, ହାଫ୍ ଗ୍ଲାସ୍ ପାଣି। ଛତୁକୁ ଧୋଇକି ରଖିଦେଇଛି ହଳଦୀ ପାଣିରେ। ଏମିତି ଦେଖନ୍ତୁ, ଛତୁକୁ ହଳଦୀ ପାଣି ଧୋଇକି ରଖିଦେଇଛି, ପାଳ ଛତୁ। ଚାଲନ୍ତୁ ବନେଇବା।
ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ତାପରେ ସୋରିଷ ତେଲ ଦେବା। ଛତୁକୁ ପ୍ରଥମେ ଭାଜିଦେବା। ହଳଦୀ ଗୁଣ୍ଡ ଦେଇ ଛତୁକୁ ଭାଜିଦେବା। ଦେଖନ୍ତୁ, ଏମିତି ଛତୁକୁ ଭାଜିବେ। ପାଖାପାଖି 4ରୁ 5 ମିନିଟ୍ ଭାଜିଲା ପରେ ସେ ଅଟୋମେଟିକ୍ ହେଇଯିବ। ଛତୁରୁ ତ ଏମିତି ପାଣି ବାହାରେ, ଲୁଣ ଦେବେନି। ତେଣୁ ଦେଖନ୍ତୁ, ଏମିତି ଭାଜି ହେଉଛି। ପୁରା ଭଲ ଭାବରେ ଭାଜି ହେଲା ପରେ କାଢ଼ିଦେବା। ଦେନ୍ କଡ଼େଇରେ ସୋରିଷ ତେଲ ପକାଇବା। 2 ଚାମଚ ସୋରିଷ ତେଲ ଦେଇ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟିଗଲା ପରେ ତାପରେ କଞ୍ଚା ଲଙ୍କା ଦେବା। ଟିକେ ଭୃସଙ୍ଗା ପତ୍ର ଦେଇ ଭାଜି ହେଲା ପରେ ପୁଣି ପିଆଜ ପକାଇବା। ଛୋଟ ଛୋଟ କରିକି ଯେଉଁ କାଟିଥିଲେ ପିଆଜ, ତାକୁ ପକାଇବା। ଦେଖନ୍ତୁ, ଏମିତି ଭାଜିବେ। ପିଆଜ ଟିକେ ମଉଳିଲା ପରେ କାଟିକି ରଖିଥିଲେ ଟମାଟୋ ପକାଇଦେବା। ତାକୁ ଭଲ ଭାବରେ ଭାଜିବା। ଟମାଟୋଟା ଟିକେ ମଉଳିବା ପାଇଁ ଆମେ ଯେତିକି ଆବଶ୍ୟକ ମୁତାବକ ପୁରା ଟୋଟାଲ ତରକାରୀ ପାଇଁ ଲୁଣଟା ପକାଇଦେବା। ଲୁଣ ପକାଇ ସାରିଲା ପରେ ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା। ଦେଖନ୍ତୁ, ଟମାଟୋ, ପିଆଜ ସବୁ ଭଲ ଭାବରେ ମଉଳିକି କଷି ହେଇସାରିଛି। ତାପରେ ଆମେ ଯେଉଁ ସୋରିଷ, ରସୁଣ, ଲଙ୍କା ପେଷ୍ଟ କରିକି ରଖିଥିଲେ, ତାକୁ ପକାଇକି କଷିଲି। ତାପରେ କଟା ଆଳୁକୁ ଦେଇ ତାକୁ ଟିକେ ଭଲ ଭାବରେ କଷିଦେବା। ଏହି ସମୟରେ ଟିକେ ଗ୍ୟାସ୍ର ଆଞ୍ଚ ସିମ୍ ରଖିବେ, କାରଣ ସୋରିଷଟା ବେଶୀ ଭାଜି ହେଲେ ପିତା ଲାଗେ। ସେ ଆଳୁ ବି କଷିଦେଲି ତା ସାଙ୍ଗରେ। ଭଲ ଭାବରେ କଷି ହେଲା ପରେ ତାପରେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦେଇଦେଲେ ହେଇଯିବ। ଯେଉଁ ଟିକେ ଆମ୍ବୁଲ ରଖିଥିଲେ, ଆଳୁଟା ସିଝିଗଲା ପରେ ଆମ୍ବୁଲ ଦେଇଦେବେ। ଯେହେତୁ ବେସର, ବେଶୀ ପାଣି ଦେବେନି। ତାପରେ ଭାଜିକି ରଖିଥିଲେ ଯେଉଁ ଛତୁ, ତାକୁ ଦେଇଦେବେ। ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଏବଂ ଟିକେ ମୋତେ ସପୋର୍ଟ କରିବେ। ଦେଖନ୍ତୁ, ଛତୁ ବେସର ବର୍ତ୍ତମାନ ରେଡ଼ି। ତାପରେ ଆମେ ଟିକେ ସଜେଇଦେବା। ପିଆଜ ଟିକେ, କଞ୍ଚା ଲଙ୍କା ଦେଇ ସଜେଇଦେବା।
Thank you for watching. ଧନ୍ୟବାଦ।